ଜୟ ଜଗନ୍ନାଥ। ଆଦରର ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ ପାଦବକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରବନ୍ଧ ଜନ୍ମଭୂମି ପଢ଼ିବା। ତେଣୁ ପ୍ରଥମେ ଆମେ ଏହାର ଲେଖକ ପରିଚୟ ବିଷୟରେ ଟିକେ ଜାଣିବା। ଜନ୍ମଭୂମି ପ୍ରବନ୍ଧର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯିଏକି 1909 ମସିହାରେ ଜନ୍ମଲାଭ କରିଥିଲେ ଏବଂ 1987 ମସିହାରେ ତିରୋଧାନ ହୋଇଥିଲା। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ପିଲାମାନେ, ସେ ଅଧ୍ୟାପନା ସହିତ, ଅଧ୍ୟାପନା ଅର୍ଥ କ'ଣ ନା ଅଧ୍ୟାପନା ହେଉଛି କଲେଜରେ ପଢ଼ାଇବା। ଯେମିତି ହାଇସ୍କୁଲରେ ପଢ଼ାଇବା ଶିକ୍ଷକତା, ଯିଏ ପଢ଼ାନ୍ତି ତାଙ୍କୁ ଶିକ୍ଷକ କୁହାଯାଏ, ସେମିତି ଯିଏ କଲେଜରେ ପଢ଼ାନ୍ତି ତାଙ୍କୁ ଅଧ୍ୟାପନାରୁ ଅଧ୍ୟାପକ କୁହାଯାଏ। ତା ସହିତ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗରେ ସେ ଚାକିରି କରିଥିଲେ। ପ୍ରତ୍ନତତ୍ତ୍ୱ ହେଉଛି କ'ଣ ନା ପୁରାତନ ଐତିହ୍ୟ, ପୁରାତନ ଶିଳାଲେଖ, ପୁରାତନ ଜିନିଷକୁ ଗବେଷଣା କରିବା ହେଉଛି ପ୍ରତ୍ନତତ୍ତ୍ୱ। ତେଣୁ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ଆମର ଯେଉଁ ପୁରୁଣା ଇତିହାସ ରହିଛି, ଲୁପ୍ତ ହୋଇଗଲାଣି, ତାକୁ ସେ ଖୋଜି ବାହାର କରିଥିଲେ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଆମର ଭୁବନେଶ୍ୱର, ତାର ଯେଉଁ ପୁରୁଣା ଇତିହାସ ରହିଛି, ମନ୍ଦାର ମାଳିନୀ ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱର, ତାର ବିଭିନ୍ନ ଶିଳାଲେଖକୁ ସେ ପଠନ କରିଥିଲେ ଏବଂ ସେ ବିଷୟରେ ସେ ତାଙ୍କର ଗବେଷଣା ଗ୍ରନ୍ଥ ଲେଖିଥିଲେ। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ସେ ଓଡ଼ିଆ ଭାଷାରେ ବିଭିନ୍ନ ପ୍ରବନ୍ଧ ଲେଖିକି ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଛନ୍ତି। ତାଙ୍କର ଲେଖାରେ ସତ୍ୟ ସହିତ ତଥ୍ୟର ସମନ୍ୱୟ। ସତ୍ୟ, ତାଙ୍କର ଯେଉଁ ଲେଖା ଥିଲା ସେଥିରେ ତଥ୍ୟ ଯେତିକି ଥିଲା ତା ସତ୍ୟ ଥିଲା, ମିଥ୍ୟା ସେ ଲେଖୁନଥିଲେ। ଅକାଟ୍ୟ ଯୁକ୍ତି ଏବଂ ମନ୍ଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ଆଜି ଯେଉଁ ପ୍ରବନ୍ଧ ଆମେ ପଢ଼ିବା ଜନ୍ମଭୂମି, ତାହା ତାଙ୍କର ପ୍ରବନ୍ଧ ମାନସରୁ ସଂଗୃହୀତ। ଏହି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୃଷ୍ଟ। ତୁମେମାନେ ସଂସ୍କୃତର ଗୋଟେ ଶ୍ଲୋକ ପଢ଼ିଥିବ, ଅୟଂ ନିଜ ପରୋବେତି ଗଣନା ଲଘୁଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ଅୟଂ ନିଜ ପରୋବେତି, ଇଏ ମୋର ନିଜର, ସିଏ ମୋର ପରର, ଏ ଯେଉଁ ନିଜ ପର ଭାବନା, ଏଇଟା ହେଉଛି ଲଘୁଚେତସାଂ, ଅର୍ଥାତ ନିମ୍ନ ଭାବନା, ଛୋଟ ଭାବନା। ତେଣୁ ଉଦାର ଚରିତାନାଂ ତୁ, ଉଦାର ଚରିତ୍ରର ସହିତ ଯେଉଁମାନେ ସାରା ବିଶ୍ୱକୁ ନିଜର ବୋଲି ଭାବନ୍ତି, ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ତେଣୁ ବସୁଧା ହେଉଛି ଆମର, ଏ ସାରା ପୃଥିବୀ ହେଉଛି ଆମର କୁଟୁମ୍ବ। ଏହା ହେଉଛି ଏକ ମହାନ ଭାବନା। ଆଜି ତାଙ୍କର ପ୍ରବନ୍ଧ ଆମେ ପଢ଼ିବା। ଏବେ ତୁମର ବହି ଦେଖ ପିଲାମାନେ। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? ଏଠି ଲେଖକ ଗୋଟେ ପ୍ରଶ୍ନ ଆମ ଆଗରେ ଥୋଇଛନ୍ତି ଯେ କାହାକୁ ଜନ୍ମଭୂମି ବୋଲି କହିବି? ବିଭିନ୍ନ ସମୟରେ ବିଭିନ୍ନ ଲେଖକ, ବିଭିନ୍ନ କବିଙ୍କର ମତ ଜନ୍ମଭୂମି କିଏ? ତେଣୁ କବିଙ୍କ ଏଠି ଲେଖକ ସ୍ପଷ୍ଟ କରିଦେଇଛନ୍ତି ଯେ କାହାକୁ ଜନ୍ମଭୂମି କହିବି? ଏ ବିଶାଳ ପୃଥିବୀ କି, ନା ଏ ବିଶାଳ ଏସିଆ ମହାଦେଶକୁ, ନା ଏ ବିଶାଳ ଭାରତବର୍ଷ, ନା ଓଡ଼ିଶା, ନା ମୋର ପଲ୍ଲୀଗ୍ରାମ? ସେ ସ୍ପଷ୍ଟ କରିଛନ୍ତି, ଏମାନଙ୍କ ମଧ୍ୟରୁ କେହି କାହାରଠାରୁ ବିଚ୍ଛିନ୍ନ ହୋଇ ନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ ତଣ୍ଡୁଳ ଢାଳି ଦେଇ ଶିଶୁପ୍ରାଣକୁ ପରିପୃଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି, ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। କହିଲେ ଯଦିଓ ଏମାନଙ୍କ ମଧ୍ୟରୁ କେହି କାହାଠାରୁ ବିଚ୍ଛିନ୍ନ ନୁହନ୍ତି ଏବଂ ବ୍ୟାପକ ଅର୍ଥରେ ଏ ସମସ୍ତେ ପରସ୍ପର ସହିତ ସମ୍ପର୍କିତ। ଅର୍ଥାତ ଆମେ ଯଦି ସାରା ବିଶ୍ୱକୁ ଧରିବା, ସେ ବିଶ୍ୱ ଭିତରେ ଏସିଆ ମହାଦେଶ ରହୁଛି, ସେ ଏସିଆ ମହାଦେଶ ଭିତରେ ଭାରତ ବର୍ଷ ରହୁଛି, ଭାରତ ବର୍ଷ ଭିତରେ ଓଡ଼ିଶା ରାଜ୍ୟ ବା ଓଡ଼ିଶା ରହୁଛି ଏବଂ ତା ଭିତରେ ଆମର ଜନ୍ମସ୍ଥାନ ରହୁଛି। ତଥାପି ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁଠି ପ୍ରଥମେ ମାତୃଗର୍ଭରୁ ପଡ଼ି ଭୂମି ସ୍ପର୍ଶ କଲି, ଅର୍ଥାତ୍ ଯେଉଁ ପଲ୍ଲୀଗ୍ରାମରେ ମୁଁ ଜନ୍ମଗ୍ରହଣ କଲି, ସେଇଟା ହେଉଛି ପ୍ରଥମେ ମୋର ଜନ୍ମଭୂମି, ତାପରେ ପ୍ରଥମେ ମୋର ପଲ୍ଲୀଗ୍ରାମ, ତାପରେ ମୋର ଓଡ଼ିଶା, ତାପରେ ମୋର ଭାରତ, ତାପରେ ଏସିଆ, ତାପରେ ପୃଥିବୀ। ତେଣୁ ସେ ସ୍ପଷ୍ଟ କରିଦେଇଛନ୍ତି। ଆଉ କ'ଣ ନା ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଲି, ଯେଉଁଠି ମୁଁ ଜନ୍ମ ହେଲା ପରେ ପ୍ରଥମ ସ୍ପର୍ଶ ପାଇଲି, ଭୂମିର ସ୍ପର୍ଶ ପାଇଲି, ଯେଉଁଠି ଭୂମିର ଗନ୍ଧ ପାଇଲି, ଯେଉଁଠି କ'ଣ ନା ସୌନ୍ଦର୍ଯ୍ୟ ଦେଖିଲି ଏବଂ ବିଷମ ବିପାକ ବେଳେ ଯେତେବେଳେ ଖାଦ୍ୟାଭାବ ଦେଖାଯାଇଛି, ଦୁର୍ବିପାକ ଦେଖାଯାଇଛି, ଯେଉଁଠି ଯେଉଁ ଅଞ୍ଚଳ ମୋତେ ଫଳ ଦେଇଛି, ପୁଷ୍ପ ଦେଇଛି ଏବଂ ଶାକ ତଣ୍ଡୁଳ, ଶାକ ମାନେ ଶାଗ, ତଣ୍ଡୁଳ ମାନେ ଭାତ, ଯାହାର ଶାଗ ଭାତ ଖାଇକି ମୁଁ ବଢ଼ିଛି, ମଣିଷ ହେଇଛି, ସେଇ ହେଉଛି ମୋର ଜନ୍ମଭୂମି। ଯେଉଁ ଅଞ୍ଚଳ ଶାକ, ଫଳ, ପୁଷ୍ପ, ଶାକ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୃଷ୍ଟ କଲା। ଛୋଟ ମାନବ ଶିଶୁ ହେଉଛି ସଦାବେଳେ ଅସହାୟ। ସେ ଅନ୍ୟର ବିନା ସହାୟତାରେ ସେ ବଞ୍ଚିପାରେ ନାହିଁ ବା ବଢ଼ିପାରେ ନାହିଁ। ତେଣୁ ଏଇ ଅଞ୍ଚଳ, ଏଇସବୁ ଜିନିଷ ଦ୍ୱାରା ଯେଉଁ ମାଟି ମୋତେ ପରିପୃଷ୍ଟ କରିଛି, ସେ ମୋର ଜନ୍ମଭୂମି। ସେଇ ହେଉଛି ମୋର ମାତା, ସେଇ ହେଉଛି ଧାତ୍ରୀ ଏବଂ ସେଇ ହେଉଛି ଶିକ୍ଷୟିତ୍ରୀ। ଯେହେତୁ ମୁଁ ମାତୃକୋଳରୁ ଯେଉଁଠି ପ୍ରଥମେ ସ୍ପର୍ଶ କଲି ବା ଯେଉଁଠି ଭୂମି ସ୍ପର୍ଶ କଲି, ସିଏ ହେଲା ମୋର ମାତା। ସେଇ ଧାତ୍ରୀ, ଧାତ୍ରୀ ମାନେ ହେଉଛି କ'ଣ ନା ଯିଏ ସେବା କରେ, ଯିଏ ଆମର ଲାଳନ ପାଳନ କରେ। ମା ଯେତିକି ଲାଳନ ପାଳନ କରେ, ଏ ପରିବେଶ ମଧ୍ୟ ଆମକୁ ଲାଳନ ପାଳନ କରେ। ଏବଂ ଶିକ୍ଷୟିତ୍ରୀ, ପ୍ରତି ମୁହୂର୍ତ୍ତରେ ଆମେ ପ୍ରତିଟି ଅନୁଭବରୁ ଆମେ କିଛି ଶିକ୍ଷା ଲାଭ କରୁ। ଆୟୁ ସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବା କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ଆୟୁ ସୂର୍ଯ୍ୟ ଅର୍ଥାତ୍ ଆୟୁ ରୂପକ ସୂର୍ଯ୍ୟ, ସୂର୍ଯ୍ୟ ଯେମିତି ପ୍ରାତଃ ସୂର୍ଯ୍ୟ କ୍ରମେ କ୍ରମେ ଉଜ୍ଜଳରୁ ଉଜ୍ଜଳତର ହୋଇ ଉଠନ୍ତି, ସେଇଭଳି ମୋର ଜନ୍ମ ଅବସ୍ଥାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ମୁଁ ଜନ୍ମଭୂମି ସହିତ ଯେତିକି ଘନିଷ୍ଠ ହେବା କଥା ହୋଇପାରେ ନାହିଁ। କାହିଁକି ନା କବିଙ୍କର ଏଠାରେ ଭାବନା ହେଉଛି କ'ଣ ନା ଯେଉଁମାନେ ଚାକିରି କରିଯାଆନ୍ତି, ବାହାରକୁ ଚାଲିଯାଆନ୍ତି, ସେମାନେ ପଲ୍ଲୀଗ୍ରାମଠୁ ବିଚ୍ଛିନ୍ନ ହୋଇଯାଆନ୍ତି। ତେଣୁ ତାଙ୍କର କହିବାର ଉଦ୍ଦେଶ୍ୟ ହେଲା, ଆୟୁ ସୂର୍ଯ୍ୟ ଯେତିକି ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହୋଇଯିବାକୁ ବସିଛି। କେମିତି ନା ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏ ବିଷୟରେ ସବୁଠାରୁ ଗୋଟେ ମହତ୍ୱପୂର୍ଣ୍ଣ କଥା ଏଠାରେ ଲେଖକ କହୁଛନ୍ତି ଯେ ସମୟ ସ୍ରୋତରେ, ସମୟ ରୂପକ ସ୍ରୋତ, ସମୟ ଆଉ ସ୍ରୋତ ୟାକୁ ଏକା ବୋଲି ଧରାଯାଇଛି। Time and tide waits for none. ସମୟ ସ୍ରୋତ ପିଲାମାନେ କାହାରିକୁ ଅପେକ୍ଷା କରେ ନାହିଁ। ଗତ ଦିନ ଗୁଡ଼ିକ ଆଉ ଯେ ଫେରିଆସିବ ତା ନୁହେଁ। ଆଜି ଆମେ ଯେତିକି ସମୟ ନଷ୍ଟ କରୁଛେ, କାଲି ସେ ସମୟ ଫେରି ଆସିବନି। ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ମୂଲ୍ୟବାନ। ତେଣୁ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି, ନିଃସହାୟ ଆମେ ଶୁଷ୍କ ତୃଣ ଅର୍ଥାତ ଶୁଖିଲା ଘାସ। ଗୋଟେ ଶୁଖିଲା ଘାସ ଯଦି ତାର ନିଜର କିଛି ସାମର୍ଥ୍ୟ ନଥାଏ, ସେ ହେଉଛି ଅସହାୟ, ନିଃସହାୟ ଏବଂ ସମୟ ସ୍ରୋତରେ ସେ ପଡ଼ିଲେ, ନଦୀର ସ୍ରୋତରେ ପଡ଼ିଲେ ସେ ଭାସିଯାଏ। ସେଭଳି ଲେଖକ ମଧ୍ୟ କହିଛନ୍ତି ଯେ ସମୟ ରୂପକ ସ୍ରୋତରେ ମୁଁ ସେଇଭଳି ଗୋଟେ ନିଃସହାୟ ଶୁଷ୍କ ହେଇଯାଇଛି, ଶୁଷ୍କ ତୃଣ ହେଇଯାଇଛି ଏବଂ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିବା ପାଇଁ ମୋର ନୈତିକ ସାହସ ନାହିଁ। ମୋ ଜନ୍ମଭୂମିକୁ ଫେରିପାରିବି ନାହିଁ, ମୋର ନୈତିକ ସାହସ ନାହିଁ। ଆଉ କ'ଣ ନା ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। କ'ଣ ସେ କହିଛନ୍ତି ପୁନର୍ଜନ୍ମ ଘଟିଯାଇଛି? କାହିଁକି କହିଛନ୍ତି ନା ଆମେ ସମସ୍ତେ ପୁନର୍ଜନ୍ମରେ ବିଶ୍ୱାସ କରୁ। ବିଶେଷତଃ ଆମ ହିନ୍ଦୁ ଧର୍ମର ଲୋକମାନେ ଆମେ ଭାବୁ ଯେ ଆମେ ପୂର୍ବ ଜନ୍ମରେ ଯାହା କରିଥିଲୁ ସେ ଫଳ ଏବେ ଭୋଗୁଛୁ ବା ଏଠି ମଲେ ଆଉ କେଉଁଠି ମଧ୍ୟ ପୁନର୍ଜନ୍ମ ଲାଭ କରିବୁ। ତ ଏଠି ଲେଖକଙ୍କର କହିବା ଉଦ୍ଦେଶ୍ୟ ହେଉଛି, କାହିଁକି ପୁନର୍ଜନ୍ମ କହିଛନ୍ତି ନା ସେ ପଲ୍ଲୀଗ୍ରାମରେ ଥିଲାବେଳେ ତାଙ୍କର ଯେଉଁ ବାଳକ ଅବସ୍ଥା ଥିଲା, ଯେଉଁ ଶିଶୁ ଥିଲେ ବା ବାଳକ ଥିଲେ ବା କିଶୋର ଥିଲେ, ତାପରେ ଯୁବକ ହେଲେ, କିନ୍ତୁ ଯେବେଠୁ ସେ ଚାକିରି କରିବା ପାଇଁ ବାହାରକୁ ଚାଲିଗଲେ, ସେଠି ତାଙ୍କର ଗୋଟେ ନୂତନ ଜନ୍ମ ହୋଇଗଲା, ସେ ଜଣେ ଚାକିରିଆ ହେଇଗଲେ। ତେଣୁ ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ସେ ପଲ୍ଲୀଗ୍ରାମକୁ ଜାତିସ୍ମର ପରି ସ୍ମରଣ କରେ। ଜାତିସ୍ମର ପିଲେ କ'ଣ ନା ଅନେକ ଲୋକ ଅଛନ୍ତି ଯେଉଁମାନେ କି ପୂର୍ବ ଜନ୍ମର କଥାକୁ ମନେ ରଖିଛନ୍ତି। ଆର ଜନ୍ମରେ ସେମାନେ କ'ଣ ଥିଲେ, ଏ ଜନ୍ମରେ ଯେଉଁଠି ଜନ୍ମ ଲାଭ କଲେ ବି ପୂର୍ବ ଜନ୍ମରେ କେଉଁଠି ଜନ୍ମ ଲାଭ କରିଥିଲେ, କ'ଣ କରିଥିଲେ, ସବୁ କଥା ତାଙ୍କର ମନେ ଥାଏ। ସବୁ ଲୋକଙ୍କର ନୁହେଁ, କିଛି ଲୋକଙ୍କର, ସେମାନଙ୍କୁ ଜାତିସ୍ମର କୁହାଯାଏ। ତେଣୁ ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। ମୟୂରଭଞ୍ଜର ବାସିନ୍ଦା ସିଏ, ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ରାଶି ରାଶି ଜଙ୍ଗଲ ପରିବେଷ୍ଟିତ, ରାଶି ରାଶି ଶାଳତରୁ ମଧ୍ୟରେ, ରାଶି ରାଶି ହେଉଛି ଅନେକ ସଂଖ୍ୟାରେ ଯେଉଁଠି ଜଙ୍ଗଲ ରହିଛି, ଶାଳ ଗଛ ରହିଛି, ପିଆଶାଳ ରହିଛି, ଅସନ ରହିଛି, କୁରୁମ ରହିଛି, ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛ ରହିଛି, ସେଠି ତଟିନୀ ବେଷ୍ଟିତ, ଅର୍ଥାତ ସେଇ ଯେଉଁ ପଲ୍ଲୀଗ୍ରାମର ଚତୁଃପାର୍ଶ୍ୱରେ ତଟିନୀ ଅନେକ ପୋଖରୀ ରହିଛି। ଭଞ୍ଜ କୀର୍ତ୍ତି କିରୀଟିନୀ, ଭଞ୍ଜ ରାଜା, ଭଞ୍ଜ ବଂଶୀୟ ରାଜା, ଆମର ତମେ ନାଁ ଶୁଣିଥିବ ଶ୍ରୀରାମଚନ୍ଦ୍ର ଭଞ୍ଜ, ଯେଉଁଟାକି ଯାହାଙ୍କ ନାଁରେ ଆମର ଆଜି କଟକର ବଡ଼ ମେଡ଼ିକାଲ ହେଇଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ, SCB medical college. ସେ ହେଉଛନ୍ତି ଜଣେ ସୁନାମଧନ୍ୟ ରାଜା, ଯିଏକି ସମାଜର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ ଅନେକ କଲ୍ୟାଣମୂଳକ କାର୍ଯ୍ୟ କରିଯାଇଛନ୍ତି। ତେଣୁ ଭଞ୍ଜ କୀର୍ତ୍ତି କିରୀଟିନୀ, ତାଙ୍କର କୀର୍ତ୍ତିର କିରୀଟିନୀ ଅର୍ଥାତ ମୁକୁଟ ମୋର ଜନ୍ମଭୂମି ଆଖିରେ ଭାସିଯାଏ, କିନ୍ତୁ ତାର କୂଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। କାହିଁକି ନା ଇଏ ବର୍ତ୍ତମାନ ଏଭଳି ଭାବରେ ରହିଯାଇଛନ୍ତି। ଯେହେତୁ ଲେଖକ ନିଜର କଥା କହୁଛନ୍ତି, ନିଜର କଥା ମାଧ୍ୟମରେ ଅନେକ ଚାକିରିଆଙ୍କର କଥା ମଧ୍ୟ ସେଠି କହିଛନ୍ତି ଯେ ଯେଉଁମାନେ ବାହାରେ ସମୟକ୍ରମରେ ଯାଇକି ଚାକିରି କରୁଛନ୍ତି, ସେମାନେ ଆଉ ପରିସ୍ଥିତି ଚାପରେ, ସମୟ ସ୍ରୋତରେ ସେମାନେ ଆଉ ପଲ୍ଲୀଭୂମିକି ଫେରିପାରନ୍ତି ନାହିଁ। ପିଲାମାନେ, ମୁଁ ଆଶା କରୁଛି ତୁମମାନେ ବୁଝିପାରୁଥିବ। ଯିଏ ବୁଝି ନପାରିବ, ସେମାନେ ମୋତେ କମେଣ୍ଟ ବକ୍ସରେ ଲେଖିବ ଏବଂ ମୁଁ ତାଙ୍କର ଉତ୍ତର କରିଦେବି। ତା ପରବର୍ତ୍ତୀ ପାରାଗ୍ରାଫ ଦେଖ। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଲେଖକ ଯେ ଖାଲି ତାଙ୍କରି କଥା କହୁଛନ୍ତି ତା ନୁହେଁ, ଯେତେ ଶିକ୍ଷିତ ଲୋକ ପଲ୍ଲୀଗ୍ରାମ ଛାଡ଼ି ବାହାରେ ଚାକିରି କରୁଛନ୍ତି, ସମସ୍ତଙ୍କର ସେଇ କଥା। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ତ ଲେଖକଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେ ଏହା ବ୍ୟକ୍ତିଗତ ସମସ୍ୟା, ଖାଲି ମୋରି ସମସ୍ୟା ନୁହେଁ, ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଧର୍ମାନ୍ତର ଗ୍ରହଣ କଲା ପରେ, ଧର୍ମାନ୍ତର କ'ଣ ନା ଅନ୍ୟ ଧର୍ମ ଧର୍ମାନ୍ତର। ଅର୍ଥାତ୍ ଆମେ ଅଛେ, ହିନ୍ଦୁ ଧର୍ମ ଅଛେ, ମୁସଲମାନ ଧର୍ମ ଅଛନ୍ତି, ଖ୍ରୀଷ୍ଟିଆନ ଧର୍ମ ଅଛନ୍ତି। ଯେତେବେଳେ ଜଣେ ହିନ୍ଦୁ ତାର ଅନ୍ୟ ଧର୍ମ, ମୁସଲମାନ ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରେ, ସେତେବେଳେ କ'ଣ ହୁଏ ନା ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ତାଙ୍କର ସମସ୍ତ ପଦବୀ, ତାଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି ଏବଂ ସବୁ ବଦଳି ଦିଅନ୍ତି, ତାଙ୍କର ନାମ ବଦଳି ଦିଅନ୍ତି। ଯଦି ଏଠି ତାଙ୍କର ନାମ ହୋଇଥିବ ରାମ, ତାହେଲେ ତାଙ୍କର ନାମ ହେଇଯିବ ରହିମ। ଏଠି ଯଦି ଥିବ ଦାସ, ସାଙ୍ଗିଆ ଥିବ ଦାସ, ଏଠି ହେଇଯିବ ଖାନ। ପଦବୀ, ହଁ, ଆଉ କ'ଣ ନା ଭାଷା, ତାଙ୍କର ଭାଷା ମଧ୍ୟ ସେମାନେ ଆମର କଥିତ ଭାଷାକୁ ବଦଳେଇ ତାଙ୍କର ଉର୍ଦ୍ଦୁ ଭାଷା କହିବାକୁ ସେମାନେ ବ୍ୟବହାର ଚେଷ୍ଟା କରନ୍ତି ଏବଂ ଆହାର ବଦଳେଇ ଦିଅନ୍ତି। ଆମର ଯେଉଁ ଆହାର ରହିଛି ତୁମମାନେ ଜାଣିଥିବ, ସେମାନେ ତାଙ୍କର ଆହାର ମଧ୍ୟ ବଦଳେଇ ଦିଅନ୍ତି, ବ୍ୟବହାର ମଧ୍ୟ ବଦଳେଇ ଦିଅନ୍ତି। ବେଶଭୂଷା, ଆମେ ଯଦି ଧୋତି ପଞ୍ଜାବୀ ପିନ୍ଧୁଛେ, ସେମାନେ ଲୁଙ୍ଗି, ପଞ୍ଜାବୀ, ପଗଡ଼ି ବଦଳେଇ ଦିଅନ୍ତି ଇତ୍ୟାଦି ବଦଳେଇ ଦେଇଦିଅନ୍ତି। ଶେଷ ବେଳକୁ ସେତିକିରେ କଥା ସରେନି, ଶେଷ ବେଳକୁ ଜାତୀୟତା ଭୁଲି ଯାଆନ୍ତି। ଆମର ଜାତୀୟତା ହେଲା ଭାରତୀୟତା, ଆମେ ହେଲେ ଭାରତୀୟ। ତମମାନେ ଲକ୍ଷ୍ୟ ରଖିଥିବ, ଏ ଭାରତରେ ଥିବା ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଅନ୍ୟ ଦେଶ କ୍ରିକେଟ ଖେଳ ଜିତିଲେ ସେମାନେ ବାଣ ଫୁଟାନ୍ତି, ମିଠା ବାଣ୍ଟନ୍ତି, ଉତ୍ସବ ମନାନ୍ତି। ତେଣୁ ସେମାନେ ଜାତୀୟତା ମଧ୍ୟ ଭୁଲି ଯାଆନ୍ତି ଏବଂ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି। ସେମାନେ ଭାରତରେ ରହି ମଧ୍ୟ ଭାରତରେ କ'ଣ ନା ଆତଙ୍କବାଦୀ କାର୍ଯ୍ୟକଳାପ କରନ୍ତି। ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ଆମେ ଆଜି ପାଠ ପଢ଼ୁଛେ, ଆଜି ହାଇସ୍କୁଲରେ ପଢ଼ୁଛେ, କାଲି କଲେଜ ଯିବା, କାଲି ବିଶ୍ୱବିଦ୍ୟାଳୟ ଯିବା। ଆମେ ପଢ଼ି ସାରିଲା ପରେ ଆମ ଜୀବନର ଲକ୍ଷ୍ୟ ହେବ ଆମେ କିନ୍ତୁ ଭଲ ଚାକିରି ଖଣ୍ଡେ ପାଇବା। ଆଉ ଯଦି ଚାକିରି ଖଣ୍ଡେ ପାଇଗଲେ, ହୁଏତ ତମରି ଭିତରୁ କାଲି ଯେତେବେଳେ ସମସ୍ତେ ଚାକିରି ପାଇଯିବ, କିଏ ବମ୍ବେ ରହିବ, କିଏ ଦିଲ୍ଲୀ ରହିବ, କିଏ ବା ଦେଶ ବାହାରକୁ ଯିବ ଏବଂ ବାହାରିଗଲା ପରେ କ'ଣ ହେବ ନା ତମର ପୁନର୍ଜନ୍ମ ଘଟିଯିବ। ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଆମେ ଗୋଟେ ଅଲଗା ପରିସ୍ଥିତିରେ ବଞ୍ଚିଲା ପରେ ଯେତେବେଳେ ଅଲଗା ଷ୍ଟାଟସ୍ ଆସିଯିବ, ଆମେ ଆଉ ପଲ୍ଲୀଗ୍ରାମକୁ ଆସିକି ବଞ୍ଚିବା ଆମର ସମ୍ଭବ ହେବ ନାହିଁ। କ'ଣ ନା ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ଏଠି ଆସି ଆଉ ଜୀବିକା ଅର୍ଜନ କରିପାରିବେ ନାହିଁ। ଆଜି ଆମେ ପିଲାମାନେ ଅଛେ, ଆମେ ଗାଁରେ ବାପାଙ୍କ ସହିତ ବିଲବାଡ଼ିକି ଯାଉଛେ କି ବ୍ୟବସାୟ ପତ୍ରକୁ ଯାଉଛେ ବା ଯାହା କର୍ମ କରୁଛେ, ଆମେ ଯେତେବେଳେ କାଲି ଚାକିରି କରିକି ଫେରିବା, ଏସବୁ କର୍ମ କରିବା ଆମକୁ ଟିକେ କୁଣ୍ଠିତ ଲାଗିବ। ତେଣୁ ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ତେଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ ଆଉ କ'ଣ କରିବି? ମୁଁ ତ କିଛି କରିପାରିବିନି ନା। ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ତେଣୁ ଗାଁରେ ଆମର ଅନେକ କାମ ଅଛି। ଆମେ ଯେହେତୁ ଗାଁରେ ସମସ୍ତେ ମିଳିମିଶିକି ରହୁଛେ, ଗାଁରେ ପୋଖରୀ ସଫା ଅଛି, ଗାଁରେ ରାସ୍ତା ତିଆରି ଅଛି, ଗାଁରେ ବିଭିନ୍ନ ସାଂସ୍କୃତିକ ଅଷ୍ଟପ୍ରହରୀଠୁ ଆରମ୍ଭ କରି ମେଳା ମହୋତ୍ସବ ବିଭିନ୍ନ ପ୍ରକାର ଅଛି। ତେଣୁ ଲେଖକ କହୁଛନ୍ତି ଯେ ମୁଁ ବର୍ତ୍ତମାନ ଏମିତି ଗୋଟେ ସ୍ଥିତିରେ ଅଛି, ଗାଁରେ ଯାଇକି ଗାଁ ପିଲାମାନଙ୍କ ସହିତ ବା ଯୁବକମାନଙ୍କ ସହିତ ମିଶିକି ଆଉ ସେ ପୋଖରୀ ସଫା କରିବା କି ରାସ୍ତା ତିଆରି କରିବା କି ଅଷ୍ଟପ୍ରହରୀରେ ଖୁଣ୍ଟ ବାନ୍ଧିବା, ଏ ତ କରିପାରିବି ନାହିଁ। ବରଂ ଏଠି କ'ଣ କରିବି ନା ଯଦି କିଛି ଅର୍ଥଦାନ କରିଦେଲି, ତାର ମୋର କର୍ତ୍ତବ୍ୟ ସରିଗଲା। ଏବଂ ଯଦି ଅର୍ଥଦାନ କରିବା ଦରକାର, ତାହେଲେ ଗାଁକୁ ଯିବା ବି କ'ଣ ଦରକାର ଅଛି? ଏଇଠୁ ଚାହିଁଲେ ତ ପଠେଇ ହେଇଯିବ। ସେତେବେଳେ ଥିଲା ମନି ଅର୍ଡ଼ର ଥିଲା, ପଇସା ପଠେଇ ହେଉଥିଲେ। ଆଜିକାଲି ତ ଫୋନ୍ ପେର ସୁବିଧା ହେଇଗଲାଣି, ଯେତିକି ଟଙ୍କା ଦରକାର ସାଙ୍ଗେ ସାଙ୍ଗେ ଜଣକ ଫୋନ୍ ପେକୁ ପଠେଇଦେଲେ। ତେଣୁ ଲେଖକ ଭାବୁଛନ୍ତି, ଯଦି ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ତାହେଲେ ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ତାହେଲେ ଆଉ ଜନ୍ମ ସହିତ ମୋର ସମ୍ବନ୍ଧ ରହିଲା କ'ଣ? ମୁଁ ତ ସେ ସ୍ଥାନକୁ ଗଲି ନାହିଁ, ମୁଁ ମୁଁ କେବଳ ଖାଲି ପଇସା ମାଧ୍ୟମରେ, ଅର୍ଥ ମାଧ୍ୟମରେ, ଅର୍ଥ ସର୍ବସ୍ୱ ହେଇଗଲି। ତେଣୁ ଏଠି ଲେଖକଙ୍କର ଚିନ୍ତାଧାରା ମାନେ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମଗ୍ର ଶିକ୍ଷିତ ସମାଜ ପ୍ରତି ସେ ମଧ୍ୟ କଟାକ୍ଷ କ'ଣ ନା କଟାକ୍ଷ କରିଛନ୍ତି। ପିଲାମାନେ, ଆଜି ଆମେ ଏତିକି ପଢ଼ିବା, ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା। ଆଜି ଏଇତକ ପଢ଼ିଲା ଭିତରେ ଯାହାର କିଛି ସନ୍ଦେହ ଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବ ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ଦୂରୀଭୂତ କରିବା। ରହୁଛି, ଜୟ ଜଗନ୍ନାଥ।